ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆ ପୁର, ଛେନା ପୁରର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଛେନା ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଦହି ଛେନା ନେଇଛି। ଦହି ଛେନା ଘରେ ପ୍ରସ୍ତୁତ କରି ନେଇଛି। ଆପଣମାନେ ଏଇ ଛେନା ନଡ଼ିଆ ପୁର ବିଭିନ୍ନ ପ୍ରକାର ପିଠାରେ ପୁର ଦେଇକି ପ୍ରସ୍ତୁତ କରିପାରିବେ। ପ୍ରଥମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ମୁଁ ନଡ଼ିଆ କୋରି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇରେ 250 ଗ୍ରାମ ଚିନି ଦେବା, 3 ଟେବୁଲ ସ୍ପୁନ୍ ପାଣି ଦେବା। ଏବେ କୋରିକି ରଖିଥିବା ନଡ଼ିଆ ଦେବା। ଏବେ ନଡ଼ିଆ, ପାଣି, ଚିନି ଭଲ ଭାବରେ ମିଶାଇ ନେବା। ନଡ଼ିଆରୁ ପାଣି ଶୁଖିବା ପର୍ଯ୍ୟନ୍ତ ନଡ଼ିଆ ଭାଜି ନେବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆ ଭାଜି ନେବା। ଏବେ ଆମର ନଡ଼ିଆ ଭାଜି ହେଇଗଲାଣି। 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେବା, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା। ଗ୍ୟାସ୍ ବନ୍ଦ କରିଦେବା। ନଡ଼ିଆ ପୁର ଥଣ୍ଡା ହେଲା ପରେ ଷ୍ଟୋର କରିକି ଗୋଟେ ମନ୍ଥ ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ। ଏବେ ଛେନା ନଡ଼ିଆ ପୁର ପ୍ରସ୍ତୁତ କରିନେବା। ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଗୁଡ଼ ଦେବା। ମୁଁ ଗୁଡ଼ 400 ଗ୍ରାମ ନେଇଛି। ଆପଣ ମିଠା ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଏବେ ଗୁଡ଼ ତରଳିବାକୁ ଦେବା। ଏବେ କୋରିକି ରଖିଥିବା ନଡ଼ିଆ ଦେବା। ଗୁଡ଼ ସହିତ ନଡ଼ିଆ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ପ୍ରସ୍ତୁତ କରିଥିବା ଦହି ଛେନା ଦେବା। ଗୁଡ଼ ନଡ଼ିଆ ସହିତ ଦହି ଛେନା ଭଲ ଭାବରେ ମିଶାଇ ନେବା। ଏବେ ପାଣି ଶୁଖିବା ପର୍ଯ୍ୟନ୍ତ ନଡ଼ିଆ ଛେନା ଭାଜି ନେବା।
ଏବେ ଆମର ନଡ଼ିଆ ଦହି ଛେନାରୁ ପାଣି ଶୁଖିଗଲାଣି। ଏବେ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେବା, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା। ଭଲ ଭାବରେ ପୁର ଗୋଳେଇ ନେବା। ଗ୍ୟାସ୍ ବନ୍ଦ କରିଦେବା। ଏଇ ଛେନା ନଡ଼ିଆ ପୁରକୁ ମଣ୍ଡା ପିଠା, ଏଣ୍ଡୁରି ପିଠା, ମୁଆଁ ପିଠା ସହିତ ପ୍ରସ୍ତୁତ କରିପାରିବେ।